ସେଇ ଶୁଭ ମୁହୂର୍ତ୍ତ ଆମ ପାଖରେ ଆସି ପହଞ୍ଚି ଯାଇଛି, ଯୋଉଥିରେ କି ଆମର ପ୍ରଥମେ ଆସୁଛନ୍ତି ବାଜି ରାଉତ କଲେଜର ଏନସିସି କ୍ୟାଡେଟ୍ ମାନେ ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କ ପାଖରେ ପାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ସେଇ ସଂକେତ ଦେଇ ଯାଉଛନ୍ତି କି ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଏକ। ସେଇ ତ୍ରିରଙ୍ଗା ପତାକା ତଳେ ଆମ ସମସ୍ତଙ୍କର ମନୋବଳ ସେମିତି ସୁଦୃଢ ହୋଇ ରହିଥାଉ, ଆମେ ସମସ୍ତେ ସେମିତି ଏକତା ଭାଇଚାରା ବଜାୟ ରଖିଥାନ୍ତୁ। ସୁନ୍ଦର ଭାବରେ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଆଗେଇ ଚାଲିଛନ୍ତି ବାଜି ରାଉତ ଏନସିସି। ଏବଂ ଏହା ପରେ ପରେ ଆସୁଛି ଆମର ଓମେନ୍ସ କଲେଜ ଭୁବନ। ଆଜିର ଏପରି ଏକ ପବିତ୍ର ମହତ୍ୱପୂର୍ଣ୍ଣ ଦିବସରେ ଆମର ଏହା ଏକ ସୌଭାଗ୍ୟ କି ଆମେ ଏଭଳି ଏକ ଦିନକୁ ଆମେ ସୁରକ୍ଷାର ସହ ମନେଇ ପାରୁଛନ୍ତି, ସୁରକ୍ଷାର ସହ ଆମେ ଏଠି ପାଳନ କରିପାରୁଛନ୍ତି। ସେଇ ସୁରକ୍ଷାର ସମସ୍ତ ରହିଯାଉଛି ଆମର ସେଇ ଡିଫେନ୍ସ ଭାଇମାନଙ୍କୁ, ଯୋଉମାନେ ବର୍ଡରରେ ରାତି ନୁହଁ ସେମାନେ ଜଗି ରହିଛନ୍ତି ଆମର କିପରି ଆମ ଦେଶ ଆଜି ଏ ମହତ୍ଵ ଦିନକୁ କିପରି ସୁନ୍ଦର ଭାବରେ ପାଳନ କରିବ, ସେଥିପାଇଁ ସେ ଦିବସକୁ ଆମର ଜଗି ରହିଛନ୍ତି ବର୍ଡରରେ ସେମାନେ। ତେଣୁ ସେଇ ଭାଇମାନଙ୍କୁ ମଧ୍ୟ ଆମ ତରଫରୁ ଆଜି ଏ ମଞ୍ଚରୁ ସ୍ୟାଲୁଟ। ଏବଂ ଆଜିର ଏଇଭଳି ଏକ ପବିତ୍ର ଦିବସରେ କେତେ ସୁନ୍ଦର ଭାବରେ ଆମର ପିଲାମାନେ ନିଜ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ନିଜର ଭାଇଚାରାର ମହତ୍ଵ ନେଇ ଆଗେଇ ଆଗେଇ ଚାଲିଛନ୍ତି। ଆମର ମଞ୍ଚ ସାମ୍ନାରେ ଗତି କରୁଛି ଗାର୍ଲସ ହାଇସ୍କୁଲର ଗାଇଡର ଛାତ୍ରୀମାନେ। ଏହାପରେ ପରେ ଆଗେଇ ଯାଉଛି ଜେଆରସି ଜୁନିୟର ରେଡ୍ କ୍ରସ୍, ଯାହାର ମୋଟୋ ହେଉଛି ହେଲ୍ଥ, ସର୍ଭିସ ଆଣ୍ଡ ଫ୍ରେଣ୍ଡସିପ୍। ସ୍ୱାସ୍ଥ୍ୟ, ସେବା ଓ ବନ୍ଧୁତା ଯିଏ ସମସ୍ତଙ୍କୁ ଯୋଗାଇ ଦେଇ ଯାଉଛନ୍ତି, ସେଇ ଜେଆରସିର ଛାତ୍ରଛାତ୍ରୀମାନେ ଆଗେଇ ଆଗେଇ ଚାଲିଛନ୍ତି ଏବଂ ଭୁବନ ହାଇସ୍କୁଲର ଜେଆରସି ଗ୍ରୁପ ଏହା ପରେ ପରେ ଯାଉଛି। ଏହାପରେ ପରେ ମଞ୍ଚ ସାମ୍ନା ଦେଇ ଅଗ୍ରସର କରୁଛି ଭୁବନ ଉଚ୍ଚ ବିଦ୍ୟାଳୟର ସ୍କାଉଟ ୱିଙ୍ଗ, ଯେଉଁମାନଙ୍କର ଅର୍ଥ ମଧ୍ୟ ସେଇ ସେବା, ଯେଉଁମାନେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଦେଉଛନ୍ତି, ଆମର ସମସ୍ତ ପଙ୍ଗୁ ଅସହାୟ ସମସ୍ତଙ୍କୁ ଯୋଗାଇ ଦେଇ ଯାଉଛନ୍ତି। ତାପରେ ପରେ ମଞ୍ଚ ସାମ୍ନା ଦେଇ ଗତି କରୁଛି ଭୁବନ ଉଚ୍ଚ ବିଦ୍ୟାଳୟର ସିଭି ଗ୍ରୁପ, ଯେଉଁମାନେ ଭୁବନ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ, ଯେଉଁମାନେ ଆଜି ମଞ୍ଚ ସାମ୍ନାର ମୁଖ୍ୟ ଅତିଥିଙ୍କ ପାଖରୁ ପ୍ୟାରେଡ ଅଭିବାଦନ ଗ୍ରହଣ କରିକି ଯାଉଛନ୍ତି। ଏହାପରେ ପରେ ମଞ୍ଚ ସାମ୍ନାରେ ଅଛି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଭୁବନର ସିଭିର ଛାତ୍ରୀମାନେ। ସତରେ ଆଜ୍ଞା, ଆଜି ଏଇଭଳି ଏକ ମହତ୍ୱପୂର୍ଣ୍ଣ ପବିତ୍ର ଦିବସରେ ଆମ ଛାତି କୁଣ୍ଢେମୋଟ ହୋଇଯାଏ, ଯୋଉ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇଥାନ୍ତି, ସମସ୍ତେ ଏକ ହୋଇଥାନ୍ତି, ଭାଇଚାରାର ସମ୍ପର୍କ ନେଇ ଆମେ ସମସ୍ତେ ଏକ କରି ସମସ୍ତଙ୍କୁ ସନ୍ଦେଶ ଦେଇଥାନ୍ତି। ସାରା ବିଶ୍ୱ ଆଜି ଦେଖୁଛି ଭାରତର ଏହି ପ୍ରତିଭା, ସାରା ଦେଶ ଆଜି ଦେଖୁଛି ଭାରତର ଏହି ପ୍ରତିଭା। ଦିଲ୍ଲୀରୁ କଲି ସମସ୍ତେ ଆଜି ପାଳନ କରୁଛନ୍ତି ଏଇଭଳି ଏକ ମହତ୍ୱପୂର୍ଣ୍ଣ ଦିବସ। ଏହାପରେ ପରେ ଆମ ମଞ୍ଚ ସାମ୍ନା ଅଗ୍ରସର କରୁଛି ନୂଆ ଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟର ଜେଆରସିର ଛାତ୍ରଛାତ୍ରୀମାନେ, ଯେଉଁଥିରେ ମୁଁ କହିସାରିଛି ଆମ ଜେଆରସିର ମୋଟୋ ହେଉଛି ହେଲ୍ଥ, ଫ୍ରେଣ୍ଡସିପ୍ ଆଣ୍ଡ ସର୍ଭିସ। ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସମସ୍ତଙ୍କୁ ସେବା ଯୋଗାଇ ଦେବା, ସମସ୍ତଙ୍କ ପାଖରେ ଆମେ ଉତ୍ତମ ବନ୍ଧୁତ୍ୱ ମଧ୍ୟ ପ୍ରକାଶ କରିବା। ଏହାପରେ ପରେ ଆସୁଛନ୍ତି ବିନାୟକ ଇଂଲିଶ ମିଡିୟମ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଅଗ୍ରସର ହେଇ ଚାଲିଛନ୍ତି। ପରେ ପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନ। ମଞ୍ଚ ସାମ୍ନାରେ ମୁଖ୍ୟ ଅତିଥିଙ୍କ ପାଖରୁ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ସେ ତ୍ରିରଙ୍ଗା ପତାକା ତଳେ ସମସ୍ତେ ଏକତ୍ରିତ ହୋଇ ଆଗେ ଆଗେ ଚାଲିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଛେ ପଛେ ଆସୁଛି ଆମର ଭୁବନ ନୂଆ ଭୁବନ ନୋଡାଲ ହାଇସ୍କୁଲ ସିଭିର ଛାତ୍ରମାନେ। ସେ सारे जहां से अच्छा हिंदुस्तान हमारा, ସବୁଠୁ ଉପରେ ଆମର ସେ ଭାରତ, ଆମର ଭାରତ, ଆମର ଶ୍ରେଷ୍ଠ ଭାରତ। ସେ ଭାରତ ମାତାକୁ ସମ୍ମାନ ଜଣାଇ, ସେ ଭାରତ ମାଟିକୁ ସମ୍ମାନ ଜଣାଇ ସମସ୍ତେ ଆଜି ଏକତ୍ରିତ ହୋଇଯାଉଛନ୍ତି। ଦେଖନ୍ତୁ ଆପଣମାନେ, କେତେ କୁନି କୁନି ପିଲାମାନେ, ହରିହରପୁର ହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରମାନେ, ଛାତ୍ରୀମାନେ, ସେମାନେ ଛୋଟ ହେଲେ ମଧ୍ୟ ସେମାନଙ୍କର ଜୋଶ ଆପଣମାନେ ଦେଖନ୍ତୁ, ସେମାନଙ୍କର ଉତ୍ସାହ, ସେମାନଙ୍କର ଉତ୍କଣ୍ଠା ଆପଣମାନେ ସମସ୍ତେ ଦେଖନ୍ତୁ କି କୁନି କୁନି ପିଲାମାନେ ଆଜି କିପରି ଭାବରେ ନିଜର ପ୍ୟାରେଡ ସାହାଯ୍ୟରେ ଆଗେଇ ଯାଉଛନ୍ତି ଏବଂ ସମସ୍ତଙ୍କୁ ସେଇ ସନ୍ଦେଶ ଦେଇ ଯାଉଛନ୍ତି କି ଆମେ ସମସ୍ତେ ଏକ ଥିଲୁ, ଏକ ଅଛୁ ଆଉ ଏକ ରହିବୁ।
ଆମର ଏହାପରେ ପରେ ସୁନ୍ଦର ଭାବରେ କଳା ପୋଷାକ, ଗ୍ରୀନ୍ ସ୍କାର୍ଫ ପକେଇ ଆଗେଇ ଚାଲିଛନ୍ତି ଆମର ଅରବିନ୍ଦ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ। ମଞ୍ଚ ସାମ୍ନାରେ ପାରେଡ ଅଭିବାଦନ କରୁଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଭୁବନ। ସୁନ୍ଦର ଭାବରେ ନିଜର କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଆଗେଇ ଚାଲିଛନ୍ତି। ଧୀରେ ଧୀରେ ଆମେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ଆମର ମଞ୍ଚ ସାମ୍ନାରେ। ସତରେ ଆଜ୍ଞା, ଏଇମାନେ ହେଉଛନ୍ତି ଆମର ଆସନ୍ତାକାଲିର ଭବିଷ୍ୟତ। ଏଇମାନେ ହେଉଛନ୍ତି ଆମର ଉଜ୍ଜଳ ଭବିଷ୍ୟତ। ଏଇମାନେ ହିଁ ଯେଉଁମାନେ ଆମ ଦେଶର ଆଜିର ନାଗରିକ, କାଲିର ଭବିଷ୍ୟତ ସେ ଗଢ଼ିବେ। ଏମାନେ ଆମ ଦେଶକୁ ଗଢ଼ି ତୋଳିବେ। ପିଲାମାନେ, ଆମେ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଇଯିବା। ଆମେ ସର୍ବପ୍ରଥମରେ ଆମେ ସମସ୍ତେ ସମସ୍ତଙ୍କୁ ଏହି ବାର୍ତ୍ତା ପହଞ୍ଚାଉଛନ୍ତି, ଆମେ ସମସ୍ତେ ଏକ, ନା ସେ ପୁଅ ନା ସେ ଝିଅ। 2 ଦିନ ତଳେ ସେଥିପାଇଁ ଆମେ ପାଳନ କରିଥିଲେ National Girls Child Day। National Girls Child Day ଆମେ ସେଥିପାଇଁ ପାଳନ କରୁଛନ୍ତି କି ଆମର ନା ଆମର ପୁଅ ଏବଂ ଝିଅ ଆମର କେହି ଅସମାନ ନୁହେଁ, ସମସ୍ତେ ସମାନ। ପୁଅ ଯାହା କରିପାରୁଛି, ଝିଅ ସେୟା କରିପାରୁଛି, ଯାହାର ପ୍ରତିଫଳନ ଆମେ ଏବେ ମଞ୍ଚ ଉପରେ ଦେଖି ଚାଲୁଛନ୍ତି କି ମଞ୍ଚ ସାମ୍ନାରେ କିପରି ପୁଅମାନଙ୍କ ପରେ ପରେ ଝିଅମାନେ ମଧ୍ୟ ସେମିତି ସୁନ୍ଦର ଭାବରେ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଆଗେଇ ଆଗେଇ ଚାଲିଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭୁବନର ଛାତ୍ରୀମାନେ। ଏହାପରେ ପରେ ଆମର ମଞ୍ଚ ସାମ୍ନାରେ ଅଛି ସରକାରୀ ୟୁପି ସ୍କୁଲ ଭିତର ଦିଗପାଟଣା କୁନି କୁନି ଛାତ୍ରୀମାନେ ପରେଡ ଅଭିବାଦନ ଗ୍ରହଣ କରି ଆମର ମୁଖ୍ୟ ଅତିଥିଙ୍କ ପାଖକୁ ଆଗେଇ ଆଗେଇ ଚାଲିଛନ୍ତି। ସେଇଥିପାଇଁ ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠିତ ହେଉଛି, ଯେମିତି ଗତକାଲି ଆମେ ପାଳନ କରିଥିଲେ ନ୍ୟାସନାଲ ଭୋଟର୍ସ ଡେ। କାହିଁକି ନା ଏଇ ପିଲାମାନେ ଯେତେବେଳେ 18 ବର୍ଷ ହେଇଯିବେ, ଏମାନେ ମଧ୍ୟ ଆମର ଭୋଟଦାତା, ମତଦାତା ହେବେ। ସେଥିପାଇଁ ଆମେ ପାଳନ କରୁଛୁ ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ ମାସ 25 ତାରିଖ ମଧ୍ୟ ନ୍ୟାସନାଲ ଭୋଟର୍ସ ଡେ ହିସାବରେ, ଯାହାକି ଠିକ୍ ଆମର ନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେର ପରବର୍ତ୍ତୀ ଦିନ। ତେଣୁ ଏଇ ଯୋଉ କୁନି କୁନି ପିଲାମାନେ ସମସ୍ତଙ୍କୁ ଏଇ ସନ୍ଦେଶ ଦେଇ ମଧ୍ୟ ଆଜି ଯାଉଛନ୍ତି, ଏ ସମଗ୍ର ଭୁବନବାସୀ ଆଜି ଏଠି ସାକ୍ଷୀ ରହିଛନ୍ତି, ସମସ୍ତ ଯେତେ ଏଠି ଉପସ୍ଥିତ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆଜି ସାକ୍ଷୀ ରହିଛନ୍ତି। ଏହାପରେ ପରେ ଆମର ମଞ୍ଚ ସାମ୍ନାରେ ଅଛି ବାଜିରାଉତ ସ୍ମୃତି ବିଦ୍ୟାପୀଠର କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ୟାରେଡ, ଯାହାକୁ ଅଭିବାଦନ ଗ୍ରହଣ କରୁଛନ୍ତି ଆମର ମୁଖ୍ୟ ଅତିଥି ମହୋଦୟ। ଏହା ପରେ ପରେ ଅଛନ୍ତି ଆମର Saint Xavier public school Bhuban, Saint ଜାଭିୟର କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି ଆମର ମୁଖ୍ୟ ଅତିଥିଙ୍କ ନିକଟରୁ।
ମ୍ୟାଡ଼ାମ।
ଆମର ଭାରତ ଦେଶ ମହାନ। ଆମେ ସମସ୍ତେ ଆଜି ଗର୍ବରେ କହୁଛନ୍ତି କି ଆମେ ସମସ୍ତେ ଜଣେ ଜଣେ ଭାରତୀୟ, ଆମେ ସମସ୍ତେ ଜଣେ ଜଣେ ଭାରତର ନାଗରିକ। କାହିଁକି ନା ଆଜି ପୁରା ଭାରତ ଦେଶ ପାଳନ କରୁଛି। ଦେଖନ୍ତୁ, ସର୍ବଶେଷରେ କିପରି କୁନି କୁନି ପିଲାମାନେ ଅଛନ୍ତି। ସମସ୍ତଙ୍କୁ ଏଭଳି ଜୋରଦାର କରତାଳି ଦେବା ସେ କୁନି କୁନି ପିଲାମାନଙ୍କ ପାଇଁ, ଯୋଉ କୁନି କୁନି ପିଲାମାନେ, ଏତେ ଛୋଟ ପିଲାମାନେ ଆଜିର ଏଇ ଶୀତୁଆ ସକାଳରେ ଆଗେଇ ଚାଲିଛନ୍ତି, ଆମର ମଞ୍ଚ ସାମ୍ନାରେ ପାରେଡ ଅଭିବାଦନ କରୁଛନ୍ତି। କାହିଁକିନା ଏଇମାନେ ହିଁ ଆମର ଭବିଷ୍ୟତ, ଏଇମାନେ ହିଁ ଆମର ଆଗାମୀ କାଲିର ନାଗରିକ। ସମସ୍ତେ ଜୋରଦାର କରତାଳି ଦେଇକି ଆମେ ଉତ୍ସାହିତ କରିବା ସେଇ କୁନି କୁନି ପିଲାମାନଙ୍କୁ କି ସେମାନେ କିଏ ହେଲେ କାହାଠୁ କମ୍ ନୁହେଁ ବୋଲି ଆଜି ପ୍ରମାଣିତ କରି ଦେଖେଇଛନ୍ତି କି ଆମେ କାହାଠୁ କମ୍ ନୁହେଁ। हम छोटे हैं तो क्या हुआ, हम किसी से